ଦୀର୍ଘାୟୁ ଓ ସୁସ୍ଥ ରହିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ନିୟମିତ ଚାଲିବା। ଏହା ଶରୀର ସହିତ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। କିଛି ଲୋକେ ସକାଳୁ ତ କିଛି ଲୋକେ ସନ୍ଧ୍ୟାରେ ଚାଲିବା ପାଇଁ ପସନ୍ଦ କରିଥାନ୍ତି। ମାତ୍ର ସନ୍ଧ୍ୟା ସମୟରେ ଚାଲିବା ଦ୍ୱାରା ଶରୀରକୁ କି କି ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ଏକ ରିପୋର୍ଟ ଅନୁଯାୟୀ ସନ୍ଧ୍ୟା କିମ୍ବା ରାତିରେ ଚାଲିବା ଦ୍ୱାରା ଶରୀରକୁ ଆଶ୍ଚର୍ଯ୍ୟଜନକ ଲାଭ ମିଳିଥାଏ। ବିଶେଷ କରି ଯେଉଁମାନଙ୍କର ହଜମଜନିତ ସମସ୍ୟା ରହିଛି, ସେମାନେ ସନ୍ଧ୍ୟା ସମୟରେ ଚାଲିବା ବେଶ୍ ଉପକାରୀ। ଏହା ସହିତ ରାତ୍ରି ଭୋଜନ କରିବାର କିଛି ସମୟ ପରେ ମଧ୍ୟ ଚାଲିବା ଦ୍ୱାରା ଖାଦ୍ୟ ସଠିକ୍ ଭାବେ ହଜମ ହେବା ସହିତ ଗ୍ୟାଷ୍ଟ୍ରିକ୍, ବାନ୍ତି ଓ ବଦହଜମି ପରି ସମସ୍ୟା ଦୂର ହୋଇଥାଏ। ଦିନଯାକର ଥକାପଣ ପରେ ସନ୍ଧ୍ୟାରେ କିଛି ସମୟ ଚାଲିବା ଦ୍ୱାରା ଖୁବ୍ ଆରାମ ଅନୁଭୂତ ହୋଇଥାଏ। ଏହାଦ୍ୱାରା ଶରୀରର ମାଂସପେଶୀ ସକ୍ରିୟ ହେବା ସହିତ ଶରୀରକୁ ଆରାମ ମିଳିଥାଏ ଓ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏହାଦ୍ୱାରା ଚିନ୍ତା ଦୂର ହୋଇଥାଏ। ସନ୍ଧ୍ୟାରେ କିମ୍ବା ରାତ୍ରି ଭୋଜନ ପରେ କିଛି ସମୟ ଚାଲିବା ଦ୍ୱାରା ଉତ୍ତମ ନିଦ ହେବା ସହିତ ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ଚାଲିବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ଅମ୍ଳଜାନ ମିଳିଥାଏ। ଫଳରେ ରାତିରେ ଶୋଇବା ସମୟରେ ଅଧିକ ଆରାମ ଅନୁଭୂତ ହେବା ସହିତ ଭଲ ନିଦ ହୋଇଥାଏ। ସନ୍ଧ୍ୟା ସମୟରେ ଚାଲିବା ଦ୍ୱାରା ମନ ଓ ମସ୍ତିଷ୍କରୁ ନକାରାତ୍ମକ ଚିନ୍ତା ଦୂର ହୋଇଥାଏ, ସକାରାତ୍ମକ ଶକ୍ତି ଅନୁଭୂତ ହୋଇଥାଏ। ଦୁଶ୍ଚିନ୍ତା ସମସ୍ୟାକୁ ଏହା ଦୂର କରିଥାଏ। ମସ୍ତିଷ୍କ ସୁସ୍ଥ ରହିଥାଏ। ସନ୍ଧ୍ୟାରେ ଚାଲିବା ଦ୍ୱାରା ଓଜନ ମଧ୍ୟ ନିୟନ୍ତ୍ରିତ ହୋଇ ରହିଥାଏ। ସନ୍ଧ୍ୟାରେ ଚାଲିବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ। ଏହା ରକ୍ତରେ ଶର୍କରା ଓ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରି ରଖିବାରେ ସହାୟକ ହୋଇଥାଏ। ଏହା ସହିତ ହୃଦୟଜନିତ ରୋଗରୁ ମଧ୍ୟ ଏହା ଦୂରେଇ ରଖିଥାଏ। ତେଣୁ ସନ୍ଧ୍ୟାରେ ଚାଲିବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ।